ଶିକାରୀଙ୍କ ଟାର୍ଗେଟରେ ମହାବଳ ବାଘ। ମାତ୍ର 20 ଦିନ ବ୍ୟବଧାନରେ ଦୁଇଟି ମହାବଳ ବାଘ ଚମଡ଼ା ଜବତ ଘଟଣାରୁ ଏହା ସ୍ପଷ୍ଟ ହେଉଛି। ପ୍ରଥମଟି ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଜବତ ହୋଇଥିବା ବେଳେ ଅନ୍ୟଟି ବୌଦ୍ଧରୁ ଜବତ ହୋଇଛି। 10 ଲକ୍ଷ ଟଙ୍କାର ମହାବଳ ବାଘ ଚମଡ଼ା ପାଇଁ ଡିଲ୍ ହେଉଥିବା ବେଳେ ଜଣେ ଅଭିଯୁକ୍ତକୁ ମାଡ଼ି ବସିଲା ଏସଟିଏଫ୍ ଟିମ୍। ତାଙ୍କୁ ପଚରାଉଚରା କରି ଅନ୍ୟ ଏକ ସ୍ଥାନରୁ ଏକ କଲରାପତରିଆ ବାଘ ଚମଡ଼ା ବି ଜବତ କରିଛି ଏସଟିଏଫ୍। ତେବେ ଗତକାଲି 10 ଲକ୍ଷ ଟଙ୍କାର ଏକ ମହାବଳ ବାଘ ଚମଡ଼ା ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ଏସଟିଏଫ୍ ବିଶେଷ ସୂତ୍ରରୁ ଖବର ପାଇଥିଲା। ଏହାପରେ ସ୍ଥାନୀୟ ଜଙ୍ଗଲ ବିଭାଗ ସହାୟତାରେ ଏସଟିଏଫ୍ ରେଡ୍ କରି ମହାବଳ ବାଘ ଚମଡ଼ା ଜବତ କରିବା ସହ ଜଣକୁ ଗିରଫ କରିଥିଲା। ତେବେ ପଚରାଉଚରା କରିବା ପରେ ବୌଦ୍ଧ ସୋନପୁର ଜିଲ୍ଲା ସୀମାରେ ଏକ କଲରାପତରିଆ ବାଘ ଚମଡ଼ା ବିକ୍ରି ହେଉଥିବା ସୂଚନା ମିଳିଥିଲା। ତେବେ ଏହାପରେ ଏସଟିଏଫ୍ ତୁରନ୍ତ ସେଠାରେ ଚଢ଼ାଇ କରି ଉକ୍ତ ଚମଡ଼ାକୁ ବି ନିଜ ଅଧୀନକୁ ନେଇଥିବା ସହ ଜଣକୁ ଗିରଫ କରିଛି।
ବୌଦ୍ଧ ଜିଲ୍ଲାର ବୌଦ୍ଧ ଟାଉନ ଥାନା ଅଣ୍ଡରରେ ବାଘଛାଲ ଡିଲ୍ ହେବାର ଅଛି। ତେଣୁ ଏ ଖବର ପାଇ ଆମର ଗୋଟେ ସ୍ପେଶାଲ ଟିମ୍, ଏସଟିଏଫ୍ର ଟିମ୍ ସେଠି ଯାଇଥିଲେ ଏବଂ ସେଠି ବାଘଛାଲ ଡିଲ୍ କଲା ସମୟରେ ଆମେ ଜଣେ ଲୋକକୁ ଆରେଷ୍ଟ କରିଛୁ। ତାର ନାଁ ହେଉଛି ହିମାଳୟ ଦାସ, ପିତା ଶୁକ୍ର ଦାସ, ଗାଁ ଅଲଣ୍ଡା, ଥାନା ଟାଉନ ପିଏସ୍ ବୌଦ୍ଧ, ଡିଷ୍ଟ୍ରିକ୍ଟ ବୌଦ୍ଧ। ଏବଂ ତାକୁ ଆମେ ଗିରଫ କରିଛୁ। ତା ପାଖରୁ ଗୋଟେ ରୟାଲ ବେଙ୍ଗଲ ଟାଇଗରର ମହାବଳ ବାଘର ଚମଡ଼ା ଏବଂ ଗୋଟେ ଲିଓପାର୍ଡ ସ୍କିନ୍ ଜବତ କରାଯାଇଛି। ତାର ମୋବାଇଲ ଫୋନ ଜବତ କରାଯାଇଛି ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ଆଉ ଜଣେ ଲୋକ ଖସିଯାଇଛି, ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ। ଏବଂ ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF police station case number 1 dated 4/1/2023 under section 379, 411, 120B IPC read with section 51 Wildlife Protection Act 1972। ଆଜି ସେଇ ହିମାଳୟ ଦାସ ଯିଏ ଆସାମୀ ଅଛନ୍ତି, ତାଙ୍କୁ ଆଜି ବୌଦ୍ଧ ଏସଡିଜେଏମ୍ କୋର୍ଟକୁ ଫରୱାର୍ଡ କରାଯାଉଛି ଏବଂ ଯେଉଁ ଜବତ ହେଇଥିବା ମହାବଳ ବାଘ ଚମଡ଼ା ଏବଂ ଲିଓପାର୍ଡ ସ୍କିନ୍କୁ ଆମେ ପଠେଇବୁ Wildlife Institute of India ଡେରାଡୁନକୁ ପରୀକ୍ଷା ପାଇଁ ପଠେଇବୁ।
ମହାବଳ ବାଘ ଚମଡ଼ାକୁ 7 ଲକ୍ଷ ଓ କଲରାପତରିଆ ଚମଡ଼ାକୁ 3 ଲକ୍ଷ ଟଙ୍କାରେ ଡିଲ୍ ହେଉଥିଲା। ମହାବଳ ଓ କଲରାପତରିଆ ବାଘ ଚମଡ଼ା ଜବତ ଘଟଣାରେ ଏସଟିଏଫ୍ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ସୂଚନା ମିଳିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।